ଇଏ ହେଉଛି ସେଇ ଦୃଶ୍ୟ, ଯାହାପରେ ଆଉ ଫେରି ନଥିଲେ ପର୍ବତାରୋହୀ। ଜୀବନର ଅନ୍ତିମ ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା, ଯାହା ଥିଲା ସେମାନଙ୍କ ଶେଷ ନିଶ୍ୱାସର ଅନ୍ତିମ କ୍ଷଣ। ଦେଖନ୍ତୁ ଏ ଭିଡ଼ିଓକୁ। 8 ଜଣ ପର୍ବତାରୋହୀ ନନ୍ଦାଦେବୀ ଗିରିଶୃଙ୍ଗ ଉପରେ ଚଢ଼ି ଚାଲିଛନ୍ତି। ଦିନବେଳର ଏହି ଦୃଶ୍ୟ ଦେଖିଲେ ଲାଗେ ଏମାନେ ବିଶ୍ୱର ଜଣେ ଜଣେ ରେକର୍ଡଧାରୀ ବ୍ୟକ୍ତି। ହେଲେ ଏହି ପର୍ବତାରୋହୀମାନେ କ'ଣ ଜାଣିଥିଲେ ମୃତ୍ୟୁ ତାଙ୍କୁ ଟାଣି ନେଉଛି ଧୀରେ ଧୀରେ ତାରି ପାଖକୁ? ଗାଢ଼ ଅନ୍ଧାର, ଚାରିଆଡ଼େ ବରଫମାଳା, ସୁନସାନ ଆଉ ଭୟଙ୍କର ଶବ୍ଦ। ଏ ଶବ୍ଦ କ'ଣ? ଏ ଭିଡ଼ିଓଟି ମିଳିବା ପରେ ମଧ୍ୟ ଏ ଶବ୍ଦର ଖୋଲାସା ହୋଇନାହିଁ। ଯାହା ଅନ୍ଦାଜ ହେଉଛି, ଏହା ବରଫ ଝଡ଼ର ଶବ୍ଦ। ଏ ଏମିତି ଏକ ସମୟ ଥିଲା, ଯାହା ପର୍ବତାରୋହୀମାନେ ସେତେବେଳକୁ ଜାଣିସାରିଥିବେଣି ଏ ଶବ୍ଦ ସହ ସେମାନଙ୍କ ଆଖି ସାମ୍ନାରେ ମୃତ୍ୟୁର ଝଲକ ଦେଖିବାକୁ ମିଳୁଛି। ମାଡ଼ି ଆସୁଛି ଧୀରେ ଧୀରେ ମୃତ୍ୟୁ। ବନ୍ଦ ହୋଇଯାଇଛି ଭିଡ଼ିଓ କ୍ୟାମେରା। ତାପରେ ଆଉ ଜଣା ନାହିଁ କ'ଣ ହେଇଛି ସେଠି। ଏ ଯେତିକି ଦୃଶ୍ୟ କ୍ୟାମେରା କଏଦ କରିଛି, ଏହା ହେଉଛି ସେମାନଙ୍କ ଅନ୍ତିମ କ୍ଷଣର ଦୃଶ୍ୟ। ଏହାପରେ କ'ଣ ଘଟିଛି କାହାକୁ ଜଣା ନାହିଁ। ଜଣେ ପର୍ବତାରୋହୀଙ୍କ ହେଲମେଟରେ ଲାଗିଥିବା କ୍ୟାମେରାରେ ଏ ଦୃଶ୍ୟ କଏଦ ହୋଇଛି। ନନ୍ଦାଦେବୀ ପର୍ବତର ପ୍ରାୟ 21,000 ଫୁଟ ଉପରର ଏ ଦୃଶ୍ୟ ଦେଖିଲେ ଯେ କେହି ବି ଟାଙ୍କୁରି ଉଠିବ। ନିଜ ଶେଷ ସମୟର ଦୃଶ୍ୟକୁ ସାକ୍ଷୀ ଭାବେ ବୟାନ କରିବା ତାଙ୍କ ଚିନ୍ତାଧାରା ନଥାଇପାରେ, ତଥାପି ମୃତ୍ୟୁ ଆସୁଥିବାର ଏକ ଦସ୍ତାବିଜକୁ ସେ ଖୋଲି ଦେଇଛନ୍ତି ଦୁନିଆ ସାମ୍ନାରେ। ଏ ଦୃଶ୍ୟ ଦେଖନ୍ତୁ, ବରଫ ଝଡ଼ରୁ ରକ୍ଷା ପାଇବା ପାଇଁ ସେମାନଙ୍କ ପ୍ରଚେଷ୍ଟା, ଏତେ ଉଚ୍ଚତା ଭିତରେ ନିଜକୁ ବଞ୍ଚେଇ ରଖିବାର ସଂଗ୍ରାମ। କିନ୍ତୁ ମୃତ୍ୟୁ ଯେତେ ନିଷ୍ଠୁର, ତାରି କବଳରୁ ମୁକ୍ତି ପାଇବା ସେତିକି କଠିନ। ଚାଲିଛି ଚେଷ୍ଟା, ପର୍ବତାରୋହୀମାନେ ଅହରହ ଚେଷ୍ଟା କରୁଛନ୍ତି, ଆଉ ଏପଟେ କ୍ରମେ କ୍ରମେ ମାଡ଼ି ଆସୁଛି ଅନ୍ଧାର। ଏତେ କଷ୍ଟ, ପରିଶ୍ରମ, ସାହସ, ଦୁଃସାହସର ସହ ଅନେକ ପର୍ବତାରୋହୀ ଚଢ଼ନ୍ତି ନନ୍ଦାଦେବୀ, ଏଭରେଷ୍ଟ ଭଳି ଗିରିଶୃଙ୍ଗ। ଆଉ ଯିଏ ଫେରେ ସିଏ ଅନୁଭବ ବାଣ୍ଟେ, ଯିଏ ଫେରେ ନାହିଁ ସେ ସବୁଦିନ ପାଇଁ ହଜିଯାଏ ଦୁନିଆ ସାମ୍ନାରେ। ଆଉ କେବଳ ସେଇ ଗିରିଶୃଙ୍ଗ ହିଁ ସାକ୍ଷୀ ହୋଇ ରହିଯାଏ ସେମାନଙ୍କ ମୃତ୍ୟୁର ମୁଖ ସାକ୍ଷୀ ହୋଇ।